କ'ଣ ତିଳ, ଏଥର ଖୁସି ତ?
ହଁ, ଖୁସି ଖୁସି, ମୁଁ ବହୁତ ଖୁସି। ମୋ ମନପସନ୍ଦର ପୁଅ ସହିତ ମୋ ଝିଅର ଏନଗେଜମେଣ୍ଟ ହବ, ଏ କଥାଟା ଶୁଣିଲା ପରେ କୋଉ ମା ଖୁସି ହବନି କହିଲୁ ରାଜଲକ୍ଷ୍ମୀ? କିନ୍ତୁ ରାଜଲକ୍ଷ୍ମୀ, ଏତେ ସବୁ ପରେ ବି ମୋ ମନ ଭିତରେ କୋଉଠି ନା କୋଉଠି ମେଞ୍ଚାଏ ଦୁଃଖ ଲାଗି ରହିଛି। ନାଇଁ, ମୁଁ ଲାଗୁଛି ଯାହା ଏ ଦୁଃଖଟା ସାରା ଜୀବନ ମୋ ସହିତ ରହିବ ବୋଧହୁଏ।
ଦୁଃଖ କ'ଣ ପାଇଁ?
ତୋ ପାଇଁ, ଆଉ କାହା ପାଇଁ? କାଳୀ ମନ୍ଦିରରେ ଶିବ ତତେ ଯୋଉ ସମସ୍ତଙ୍କ ସାମ୍ନାରେ ଅପମାନିତ କଲା, ଏଇଟା କ'ଣ କିଛି କମ୍ କଥା?
ଇଏ ମୋ ଶକ୍ତି, ମୁଁ ଶକ୍ତିକୁ ବିନା ବଞ୍ଚି ପାରିବିନି। କାହିଁକି ନା ମା, ମୁଁ ଶକ୍ତିକୁ ଭଲ ପାଏ, ବହୁତ ଭଲ ପାଏ।
ମତେ ତ ଲାଗିଲା ତୋ ନାକ କଟିଗଲା ଭଳି। କିନ୍ତୁ ରାଜଲକ୍ଷ୍ମୀ, ଯାହା ହେଲେ ବି ଶିବ ତୋ ପୁଅ, ହୁଏତ ତୁ ଏ କଥାକୁ ଭୁଲି ଯାଇପାରୁ, କିନ୍ତୁ ମୁଁ ପରା ଆଜି ପର୍ଯ୍ୟନ୍ତ ତୋ ଘରେ ରହି ତୋ ଲୁଣ ଖାଇଛି। ଯେତେବେଳେ ସେ କଥାଟା ମନେ ପଡ଼ିଗଲା ବେଳକୁ ମୋ ଦେହରେ ଯେମିତି କଣ୍ଟା ଫୋଡ଼ି ହେଇଯାଉଛି କି, ମୁଁ ଭୁଲି ପାରୁନି ରାଜଲକ୍ଷ୍ମୀ। ଆଉ ମୁଁ ବୁଝିପାରୁନି, ସେ ଶକ୍ତି କଥାରେ ପଡ଼ି ତୋ ପୁଅ ତତେ ଏତେ ଅପମାନିତ କଲା ପରେ ବି ତୁ ସେ ଶକ୍ତିକୁ ଛାଡ଼ିଦେଲୁ କେମିତି? ବିଲିଭ୍ ମି ରାଜଲକ୍ଷ୍ମୀ, ମୁଁ ଯଦି ମିଛ କହୁଥିବି ତାହେଲେ ଗୋରାରୁ କଳା ପଡ଼ିଯିବି। ତୋ ଜାଗାରେ ଯଦି ମୁଁ ଥାନ୍ତି ନା, ତାହେଲେ ସେ ଶକ୍ତିଠୁ ମୁଁ ନିଶ୍ଚୟ ପ୍ରତିଶୋଧ ନେଇଥାନ୍ତି। ତାକୁ ଜମା ବି ମୁଁ ଛାଡ଼ି ନଥାନ୍ତି। ହଁ।
ମୁଁ ବି ସେ ଅପମାନ ଭୁଲିନି ତିଳ। ଶକ୍ତି ପାଖରୁ ମୁଁ ପ୍ରତିଶୋଧ ନିଶ୍ଚୟ ନେବି, ଆଉ ଆଜି ହିଁ ନେବି।
ହଁ, କେମିତି?
ତୁ ବ୍ୟସ୍ତ କାହିଁ ହଉଛୁ? ମୁଁ ଶକ୍ତିକୁ ଆଉ ତା ପୁରା ପରିବାରକୁ ଏନଗେଜମେଣ୍ଟ ପାଇଁ ଏଠିକି ଡାକିଛି। ଏନଗେଜମେଣ୍ଟ ବେଳେ ତାକୁ ଏମିତି ଅପମାନ ଦେବି ଯେ ସେ ଝିଅ ସାରା ଜୀବନ ସେ ଅପମାନକୁ ଭୁଲିବନି।
ବାহ ରାଜଲକ୍ଷ୍ମୀ, ବାହ, ତୁ ତ ସତରେ ମହାନ। ମୁଁ ଭାବୁଥିଲି ଏତେ ବଡ଼ ଅପମାନ ତୁ ଭୁଲିଗଲୁ ବୋଲି, ତୁ ତ ମନେ ରଖିଛୁ। ବିଚାରୀ ଶକ୍ତି।
ଶିବ।
ହଁ ମା।
କୁଆଡ଼େ ଯାଉଛୁ?
ମା, ମୁଁ ତମ ଭାବି ବୋହୂ ପାଖକୁ ଯାଉଛି। ଆକ୍ଚୁଆଲି ଶକ୍ତି ମୋ ସାଙ୍ଗେ ଚ୍ୟାଲେଞ୍ଜ ରଖିଥିଲେ କି ତମକୁ ଆଉ ବଡ଼ ମାଙ୍କୁ ରାଜି କରିବାକୁ। ତମେ ତ ରାଜି ହେଇଗଲଣି, କିନ୍ତୁ ବଡ଼ ମା ବି ରାଜି ହେବା ଦରକାର। ସେଇଥିପାଇଁ ମୁଁ ଶକ୍ତିଙ୍କ ପାଖକୁ ଯାଉଛି ଏସବୁ କଥା କହିବି। ମା, ମୁଁ ଶକ୍ତିଙ୍କ ପାଖକୁ ଯାଇକି ସାଙ୍ଗେ ସାଙ୍ଗେ ଚାଲି ଆସିବି। ମୁଁ ଆସୁଛି ମା, ଶୀଘ୍ର ଫେରି ଆସିବି।
ବାह ଶିବ, ବାह! ସେମାନଙ୍କୁ ନିଚା ଦେଖେଇବା ପାଇଁ ତୁ ତ ମୋ କାମ ବହୁତ ସହଜ କରିଦେଲୁ। ସେମାନେ ଏଠିକି ଶକ୍ତିକି ନେଇକି ଆସିବେ ତୋ ସାଙ୍ଗରେ ଏନଗେଜମେଣ୍ଟ କରିବା ପାଇଁ, କିନ୍ତୁ ଏଠିକି ଆସିବା ପରେ ସେମାନେ ଦେଖିବେ ତୋ ଏନଗେଜମେଣ୍ଟ ତ୍ରିଷା ସହିତ ହବ। ଯାହା କହ, ତୁ ମୋ କାମ ବହୁତ ସହଜ କରିଦେଲୁ। ଏମିତି ପୁଅ ଭଗବାନ କରନ୍ତୁ ସବୁ ମାକୁ ମିଳୁ।
ଶିବ, ତମେ ଏଠି କ'ଣ କରୁଛ? ଜାଣିଛ ନା, ମା ଯଦି ତମକୁ ଏଠି ଦେଖିବ ତାହେଲେ ବହୁତ ରାଗିବ। ତମେ ପ୍ଲିଜ ଯାଅ ଏଠୁ, ମୁଁ ତମ ସହିତ ଏବେ କଥା ହେଇପାରିବିନି।
ଶକ୍ତି, ମୁଁ ତମ ସହିତ କଥା ହେବା ପାଇଁ ଆସିନି। ମୁଁ ଆସିଛି ବଡ଼ ମାଙ୍କ ସହିତ କଥା ହେବାକୁ, ଆମ ବାହାଘର ବିଷୟରେ। ପ୍ଲିଜ୍ ମୋତେ ଭିତରକୁ ଯିବାକୁ ଦିଅ।
ଶିବ, ପ୍ଲିଜ ଟିକେ ମତେ ବୁଝିବାକୁ ଚେଷ୍ଟା କର। ମା ବି ତମ ସହିତ ଦେଖା ହେଇପାରିବନି। ମାର୍କେଟରୁ ଆସିଲା ପରେ ସେ ତମ ଉପରେ ବହୁତ ରାଗିକି ଅଛି। ତମେ ଯାଅ ଏଠୁ ଏବେ।
ହଉ, ହଉ ଠିକ୍ ଅଛି, ହେଲା। ମୋ ଭାବି ଶାଶୁ ମାଙ୍କର ମୋ ଉପରେ ରାଗିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ତମେ କ'ଣ ପାଇଁ ଟେନସନ୍ ନେଉଛ? ତମେ ଟେନସନ୍ ହେବା ଦରକାର ନାହିଁ। ସାଇଡ୍ ହେଲ, ସାଇଡ୍ ହୁଅ, ସାଇଡ୍ ହୁଅ।
ଶିବ, ଶିବ, ମୋ କଥା ଶୁଣ। ଶିବ, ଶିବ, ମୋ
ବଡ଼ ମା, ଶକ୍ତି ଆଉ ମୋ ବାହାଘର ପାଇଁ ମା ରାଜି ହେଇଯାଇଛନ୍ତି। ପ୍ଲିଜ୍ ବଡ଼ ମା, ଆପଣ ବି ରାଜି ହେଇଯାଆନ୍ତୁ ନା।
ଦେଖ ବାବା, ମୁଁ ମୋ ଝିଅକୁ ସେ ନର୍କ ଭିତରକୁ ଛାଡ଼ି ଦେଇପାରିବିନି।
ନାଇଁ ବଡ଼ ମା, ନର୍କ ନୁହଁ ବଡ଼ ମା, ମୁଁ ଶକ୍ତିଙ୍କୁ ବହୁତ ଖୁସିରେ ରଖିବି। ତାଙ୍କ ଉପରେ ଏତିକି ଟିକେ ବି ଧୂଳି ପଡ଼ିବାକୁ ଦେବିନି। ମୋତେ ବିଶ୍ୱାସ କରନ୍ତୁ ବଡ଼ ମା। ଆଉ ମୁଁ ଶକ୍ତିଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ବାହା ହେଉନି। ସତ କହିବାକୁ ଗଲେ ମୁଁ ଶକ୍ତିଙ୍କୁ ବହୁତ ଭଲ ପାଏ।
ନାଇଁ ଶିବ, ମୁଁ ଏବେ ବାହା ହେବା ପାଇଁ ଚାହେଁନି। ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି।
ଶକ୍ତି, ଏବେ ତମକୁ ବାହା ହେବା ପାଇଁ କିଏ କହୁଛି? ଆଗ ଏନଗେଜମେଣ୍ଟ ହେବ, ତାପରେ ଯାଇ ବାହାଘର। ଆଉ ତା ଭିତରେ ତମେ ଚାହିଁଲେ ତମ ଷ୍ଟଡି କମ୍ପ୍ଲିଟ୍ କରିପାର।
ଶିବ, ତମକୁ ଲାଗୁନି ଏଠି ବେଶୀ ହେଇଯାଉଛି ବୋଲି?
ମା, ତୁ କାହିଁକି ମନା କରୁଛୁ? ଆମେ ସମସ୍ତେ ଜାଣିଛୁ ଶିବ ଭାଇ ବହୁତ ଭଲ, ଆଉ ତାଙ୍କ ଉପରେ ଭରସା କରିହେବ ମା। ସେମିତିରେ ବି ଶକ୍ତି ଦିଦି ଆଉ ଶିବ ଭାଇ ପରସ୍ପରକୁ ବହୁତ ଭଲ ପାଆନ୍ତି, ତେଣୁ ଦୁଇ ଜଣ ଭଲ ପାଉଥିବା ଲୋକଙ୍କୁ ପରସ୍ପରଠୁ ଅଲଗା କରିଦେବାଟା ଠିକ୍ ହେବନି।
ବଡ଼ ମା, କଥା ମାଆଙ୍କ ଉପରେ ଥିଲା, ଆଉ ମା ଟିକେ ରାଗି, ସେଇଥିପାଇଁ ଆପଣ ଡରୁଛନ୍ତି। କିନ୍ତୁ ମା ତ ଏବେ ରାଜି ହେଇଯାଇଛନ୍ତି, ଏବେ ଆଉ ଅସୁବିଧା କେଉଁଠି? ଆଜି ସନ୍ଧ୍ୟାରେ ଏନଗେଜମେଣ୍ଟ ପାଇଁ ମା ସବୁକିଛି ଆରେଞ୍ଜମେଣ୍ଟ କରିସାରିଛନ୍ତି। ପ୍ଲିଜ୍ ବଡ଼ ମା, ଆପଣ ରାଜି ହେଇଯାଆନ୍ତୁ ନା, ପ୍ଲିଜ୍।
ଠିକ୍ ଅଛି, ତୋ ମାଆକୁ ଯାଇକି କହ, ଏନଗେଜମେଣ୍ଟ ପାଇଁ ନୁହେଁ, ଏଇ ବାବଦରେ କଥା ହେବା ପାଇଁ ମୁଁ ଆଜି ସନ୍ଧ୍ୟାବେଳେ ଶକ୍ତିକୁ ସାଙ୍ଗରେ ନେଇ ତମ ଘରକୁ ଯିବି।
ଠିକ୍ ଅଛି, ଠିକ୍ ଅଛି ବଡ଼ ମା, ମୁଁ ଆପଣଙ୍କ କଥାରେ ରାଜି। ଯଦି ମାଆଙ୍କ ସହିତ କଥା ହେଇ ଆପଣଙ୍କୁ ଠିକ୍ ଲାଗିବ, ତାହେଲେ ଆପଣ ଏ ବାହାଘର ପାଇଁ ଜମା ବି ମନା କରିବେନି। ପ୍ଲିଜ୍ ବଡ଼ ମା। ତାହେଲେ ଏବେ ମୁଁ ଆସୁଛି ବଡ଼ ମା।
ଶିଖା, ଶିଖା, ମୋତେ କାହିଁ କିଛି ଠିକ୍ ଲାଗୁନି। ସକାଳେ ରାଜଲକ୍ଷ୍ମୀ ଶଙ୍ଖ ଫୁଙ୍କିକି ଆସିକି ଘରେ କହିଦେଇକି ଗଲା, ତିଳୋତ୍ତମାର ଝିଅ ତ୍ରିଷା ସହିତ ଶିବର ଏନଗେଜମେଣ୍ଟ ହେଉଛି। ଆଉ ଏବେ ଶିବ କହୁଛି ଶକ୍ତି ସହିତ ତାର ଏନଗେଜମେଣ୍ଟ ପାଇଁ ସେ ରାଜଲକ୍ଷ୍ମୀଙ୍କୁ ରାଜି କରେଇ ଦେଇଛି। ମୋତେ କାହିଁ କିଛି ଠିକ୍ ଲାଗୁନି।
ମା, ହୁଏତ ଶିବ ନିଜ ଏନଗେଜମେଣ୍ଟ ତ୍ରିଷା ସହିତ ଫିକ୍ସ ହେଇଛି ବୋଲି ଜାଣିଲା ପରେ ସେ ନିଜେ ଯାଇ ଶକ୍ତି ବାବଦରେ ତାଙ୍କ ମାଙ୍କୁ କହିଦେଇଥିବେ, ଆଉ ରାଜଲକ୍ଷ୍ମୀ ଆଣ୍ଟି ତାଙ୍କ କଥା ଶୁଣି ରାଜି ହେଇଯାଇଥିବେ। ଆଉ ସେ ଏତେ ଖୁସି ହେଇ ଏଠିକି ଆସିଥିଲେ, ମତେ କାହିଁ ଲାଗୁଛି ରାଜଲକ୍ଷ୍ମୀ ଆଣ୍ଟି ରାଜି ହେଇଯାଇଥିବେ।
କ'ଣ କରିବି
ଭାଇଙ୍କ ଏଙ୍ଗେଜମେଣ୍ଟ କଥା ମୋତେ ଅମନ ଆଉ ଭାଇଙ୍କୁ ଯେମିତି ବି ହଉ ଜଣେଇବାକୁ ପଡ଼ିବ। ହେଲେ ସେ ଦି ଜଣଙ୍କୁ ମୁଁ ଜଣେଇବି କେମିତି? ତାଙ୍କୁ ଜଣେଇବାକୁ ହେଲେ ତ ମୋତେ ଏ ରୁମ୍ରୁ ଆଗ ବାହାରିବାକୁ ପଡ଼ିବ। ଏ ରୁମ୍ରୁ କେମିତି ବାହାରିବି? ମାମା ତ ସେପଟୁ ଡୋର୍ ଲକ୍ କରିଦେଇଛନ୍ତି। କ'ଣ କରିବି, କ'ଣ କରିବି ମୁଁ? ଏ ରୁମ୍ରୁ ମୁଁ କେମିତି ବାହାରିବି? ବାସ୍, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଏଇ ବାଟ ଦେଇ ମୁଁ ତଳକୁ ଯିବି। ଏଇ ଗୋଟେ ରାସ୍ତା ଦେଇ ମୋତେ ବାହାରକୁ ଯିବାକୁ ପଡ଼ିବ। ଏଇ ପାଇପ୍ ଦେଇ ମୁଁ ତଳକୁ ଯିବି। ଯଦି ତଳକୁ ଯାଉ ଯାଉ ଗୋଡ଼ ଖସିଗଲା? ନା ନା ନା, ମୋତେ ଏତେ ବଡ଼ ରିସ୍କ ନେବା କିଛି ଦରକାର ନାହିଁ। ଏମିତିରେ ଭାଇ ତ୍ରିଷାଙ୍କ ସହିତ ଏଙ୍ଗେଜମେଣ୍ଟ କରିବାକୁ ରାଜି ହେବେନି। ମୋତେ ଏଇ କଥା ଅମନକୁ ହିଁ ଜଣେଇବାକୁ ପଡ଼ିବ। ତା ପାଇଁ ମୋତେ ଗୋଟେ ଫୋନ୍ ଦରକାର। କ'ଣ କରିବି, କ'ଣ କରିବି, କେମିତି ଫୋନ୍ ଆଣିବି? ଆଇଡ଼ିଆ।
କବାଟ ଖୋଲ! କିଏ ବାହାରେ ଅଛ? ଜଲ୍ଦି କବାଟ ଖୋଲ! କବାଟ ଖୋଲ! ବାହାରେ କିଏ ଅଛ? ଜଲ୍ଦି ଖୋଲ କବାଟ!
କଣ ହେଲା? କାହିଁକି ଚିତ୍କାର କରୁଛ?
କକରୋଚ, କକରୋଚ!
କାଇଁ, କୋଉଠି?
କକରୋଚ, କକରୋଚ, ସେଇଠି ଦେଖ, ସେଇଠି, ସେଇଠି।
ଆରେ କୋଉଠି? ମତେ ଦିଶୁନି।
ଆରେ ବାह, ମୋ ପୁଅ ତ ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି ଆଉ ବହୁତ ଖୁସି ବି ଜଣାପଡୁଛି।
ମା, ଏସବୁ କେବଳ ତମରି ପାଇଁ। ତମେ ଏନଗେଜମେଣ୍ଟ ପାଇଁ ରାଜି ହେଇଗଲ ନା, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। Thank you, thank you so much.
ଖାଲି thank you କହିଲେ ହବନି। ଯଦି ତୁ ସତରେ ଖୁସି ଅଛୁ ତାହେଲେ ତୋ ମାକୁ ତତେ ଗିଫ୍ଟ ଦେବାକୁ ପଡ଼ିବ।
ଗିଫ୍ଟ? କୁହ, ମୁଁ ତମକୁ କୋଉ ଗିଫ୍ଟ ଦେବି? ତମେ କୋଉ ଗିଫ୍ଟ ନେଲେ ଖୁସି ହବ?
ସେମିତି ନୁହଁ, ପ୍ରଥମେ ତତେ ପ୍ରମିସ୍ କରିବାକୁ ପଡ଼ିବ, ତାପରେ ଯାଇ ମୁଁ କହିବି।
ମା, ମୁଁ କ'ଣ ତମର କୌଣସି କଥାକୁ ଆଜି ପର୍ଯ୍ୟନ୍ତ ଭାଙ୍ଗି ଦେଇଛି? କୁହ ମା, କୋଉ ଗିଫ୍ଟ ଦରକାର?
କହିଲି ନା, ଆଗ ପ୍ରମିସ୍, ତାପରେ ଯାଇ ଯାହା।
ଠିକ୍ ଅଛି ମା, ମୁଁ ତମକୁ ପ୍ରମିସ୍ କରୁଛି, ତମକୁ ଯାହା ବି ଗିଫ୍ଟ ଦରକାର ପଡ଼ିବ ମୁଁ ସେ ଗିଫ୍ଟ ନିଶ୍ଚୟ।
ଭାଇ ତ ଶକ୍ତି ଦିଦିଙ୍କୁ ବାହା ହବ ବୋଲି କହୁଥିଲା, ଏବେ ପୁଣି ତ୍ରିଷାଙ୍କ ସହିତ ତା ଏଙ୍ଗେଜମେଣ୍ଟ କଥା ଶୁଣି ଏତେ ଖୁସି? ନା ନା, କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି।
ଆରେ ବା ଦିଦି, ତୁ ଆଜି ମସ୍ତ ଦେଖାଯାଉଛୁ, ବହୁତ ସୁନ୍ଦର ଦେଖାଯାଉଛୁ।
ଚୁପ୍ କର। କିଏ ତା ଦିଦିକୁ କ'ଣ ଏମିତି କୁହନ୍ତି?
ଆରେ ଦିଦି, ମୁଁ ସତ କହୁଛି, ତୁ ଆଜି ପୁରା ହିରୋଇନ ଭଳି ଦେଖାଯାଉଛୁ। ସତରେ ମୁଁ ତୋ ପାଇଁ ବହୁତ ଖୁସି।
ଆଚ୍ଛା ଅମନ, ତୁ ଏତେ ଖୁସି କ'ଣ ପାଇଁ ହଉଛୁ? ହଁ, ତୋ ଖୁସି ଦେଖିକି ଲାଗୁଛି ଯେମିତି ବଳିୟାର ସିଂ ଫ୍ୟାମିଲି ସହିତ ଶକ୍ତିର ନୁହେଁ ବରଂ ତୋ ପ୍ରସ୍ତାବ ପଡ଼ିବାକୁ ଯାଉଛି।
ବସ୍ ଦିଦି, ତମେ ଦି ଜଣ ଏତେ ଖୁସି ହୁଅନି। ମୁଁ ଭଲ ଭାବରେ ଜାଣିଛି ମା ସମସ୍ତଙ୍କୁ ନେଇ ସେ ଘରକୁ ଏଇଥିପାଇଁ ଯାଉଛନ୍ତି କାରଣ ସେ ପ୍ରସ୍ତାବ ବାବଦରେ ସିଧାସଳଖ ମନା କରିଦେବେ।
ଆଚ୍ଛା, ତୁ ଯଦି ଏତେ କଥା ଜାଣିଛୁ ତାହେଲେ ଏତେ ସୁନ୍ଦର ହେଇକି ସଜେଇ ହଉଛୁ କାହିଁକି? ହଁ।
ସତରେ ମୁଁ ଏତେ ସଜେଇ ହେଉଛି କାହିଁକି? ଜଣା ନାହିଁ ମୋର କ'ଣ ହେଇଯାଇଛି। ତା ମାନେ କ'ଣ ସତରେ ମୁଁ ମନେ ମନେ ଶିବକୁ ପସନ୍ଦ କରିବା ଆରମ୍ଭ କରିଦେଲିଣି?
ମୋତେ ଯେମିତି ବି ହଉ ଅମନକୁ ଏକଥା ଶୀଘ୍ର ଜଣେଇବାକୁ ପଡ଼ିବ। କିନ୍ତୁ ଭାଇ।
ହଉ, ଠିକ ସମୟ ଆସିଲେ ମୁଁ ତୋତେ କହିବି, ହେଲା? କିନ୍ତୁ ତା ପୂର୍ବରୁ ତୁ ଶୀଘ୍ର ରେଡି ହେଇଯା, ତା ନହେଲେ ମୋ ବୋହୂ ପଳେଇ ଆସିବ, ତୁ ଯାଇନଥିବୁ।
ଠିକ୍ ଅଛି ମା, ତମେ ଚାଲ, ମୁଁ ରେଡ଼ି ହେଇକି ଯାଉଛି।
ମା, ଏତେ ସବୁ ତାମଝାମ, ଏମାନେ କ'ଣ ସତରେ ଆଜି ଶିବଙ୍କ ସହିତ ମୋର ଏନଗେଜମେଣ୍ଟ କରେଇଦେବେ?
ତୁ ବ୍ୟସ୍ତ ହନା, ଏସବୁ ସେ ଦେଖେଇ ହେବା ପାଇଁ କରିଛନ୍ତି। ଆସ।
ତୋ ଆଖିର ଦରିଆରେ ନୀତି ବୁଡ଼ି ମରେ, ସବୁ ଅଭିମାନ ଭୁଲେ ହସିଲେ ତୁ ଥରେ। ଝୁମି ଝୁମି ନାଚେ ମନ ତତେ ଖାଲି ଝୁରେ, ସବୁ ପ୍ରେମ ସରେ ମୋର ତୋରି ପାଖରେ, ମିତରେ ମିତରେ ମିତରେ।
ଆଜି କେବଳ କଥାବାର୍ତ୍ତା କରିବି ବୋଲି ମୁଁ ଶିବକୁ କହିଥିଲି, ଏତେ ସାଜସଜା କ'ଣ ହେଇଛି? ରାଜଲକ୍ଷ୍ମୀ ଆମ ଉପରେ ପ୍ରେସର ପକାଇବା ପାଇଁ ଗୋଟେ ସୁନ୍ଦର ଉପାୟ ବାହାର କରିଛି, କିନ୍ତୁ ମୁଁ ବି ମୋ ଝିଅକୁ ତା ଜାଲରେ ଫସିବାକୁ ଦେବିନି। ମୋତେ ପ୍ରଥମେ ତା ସହିତ କଥା ହେବାକୁ ହବ।
ଏଇ ତ ମୋ ଭାବି ବୋହୂ ଆସି ପହଞ୍ଚିଗଲା, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି।
ହଁ ମା, ସତରେ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଏମିତି ତୁ ରହିଥା ମୋ ଭିତରେ।
ଆ ତ୍ରିଷା, ଶିବ ପାଖରେ ବସ।
ରୁହ ମା, ତ୍ରିଷା ମୋ ପାଖରେ ବସିବ, କିନ୍ତୁ କାହିଁକି ମା?
କାହିଁକି ନା ତ୍ରିଷା ହଉଛି ତୋ ଉଡ୍ ବି ୱାଇଫ୍। ତୋ ପାଖରେ ନ ବସି ସେ ଆଉ କାହା ପାଖରେ ବସିବ? ତମର ପୁରା ଏନଗେଜମେଣ୍ଟ ହବ।
ତ୍ରିଷା ମୋର ଉଡ୍ ବି ୱାଇଫ୍, କିନ୍ତୁ ମା, ତମେ ତ ମୋ ଏନଗେଜମେଣ୍ଟ ଶକ୍ତିଙ୍କ ସହିତ ଠିକ୍ କରିଥିଲ। ସେଥିପାଇଁ ମୁଁ ଶକ୍ତିଙ୍କ ଘରକୁ ଯାଇ ଶକ୍ତିଙ୍କୁ ଆଉ ତାଙ୍କ ପରିବାରକୁ ଏଠିକି ଡାକିକି ଆଣିଛି।
ଶିବ, ମୁଁ ତୋତେ କେତେବେଳେ କହିଥିଲି ଯେ ଶକ୍ତି ସହିତ ତୋର ଏନଗେଜମେଣ୍ଟ ହବ ବୋଲି? ମୁଁ ତ ଏ କଥା କହିନି। ଭଲସେ ମନେ ପକା, ମୁଁ ତତେ କ'ଣ କହିଥିଲି। ଯାହାକୁ ତୁ ସବୁଠୁ ବେଶୀ ପସନ୍ଦ କରୁଛୁ ତା ସହିତ। ଏନିୱେଜ୍, ବହୁତ ଭଲ ହେଇଛି ତୁ ଶକ୍ତିକୁ ତା ଫ୍ୟାମିଲି ଲୋକଙ୍କୁ ଏଇଠିକି ଡାକି ଆଣିଲୁ। ଯାହା ହେଲେ ବି ତାଙ୍କ ସାଙ୍ଗରେ ଆମ ସମ୍ପର୍କ ବହୁତ ପୁରୁଣା ନା। ଏ ବିଜୟ, ତୁ କ'ଣ ଭାବିଲୁ ମୁଁ ତୋର ଏଇ ଝିଅକୁ ବୋହୂ କରି ଆଣିଥାନ୍ତି? ତୁ ଏ କଥା ଭାବି ପାରିଲୁ କେମିତି? ନାଇଁ ବିଜୟ, ମୁଁ ଏତେ ତଳକୁ ଖସି ଯାଇପାରିବିନି ଯେ ତୋ ଝିଅ ସହିତ ମୋ ପୁଅର ବାହାଘର କରିବି। ଚାନ୍ସ ନାହିଁ। ତା ଛଡ଼ା ତୁ ଏକା ଆସିଲୁ, କିନ୍ତୁ ତୋର ପୁରା ପଲଟନକୁ ସାଙ୍ଗରେ ଧରିକି ଏଠି ଚାଲି ଆସିଲୁ ନା? ନିଜର ମଜାକ ଉଡ଼େଇବା ପାଇଁ ନିଜେ ଏଠିକି ଆସିଛୁ, ମୁଁ କିଛି କରୁନି। ଏତିକି ତୋର ଭାବିବା କଥା ଯେ କାହିଁ ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ୍ସର ମାଲିକାଣୀ ରାଜଲକ୍ଷ୍ମୀ ବଳିୟାର ସିଂ ଆଉ କାହିଁ ଏ ସାମାନ୍ୟ ଫୁଲ ବିକାଳି ବିଜୟା ପ୍ରଧାନ। ତୁ କେମିତି ଭାବିପାରିଲୁ ଯେ ମୁଁ ତୋ ସାଙ୍ଗରେ ସମ୍ପର୍କ ଯୋଡ଼ିବି? ତୁ କ'ଣ ଏତିକି ବୁଝିପାରିଲୁନି ଯେ ତୋ ମୋ ଭିତରେ ଆକାଶ ପାତାଳର ଫରକ?